ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ପପଲୁରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ପୋଲିସ ଗୁଳିରେ 5 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳୁଛି। ମାଓ କ୍ୟାମ୍ପ ସୂଚନା ପାଇ ପୋଲିସ ଚଢ଼ଉ କରିଥିଲା। ଏହାପରେ ମାଓବାଦୀମାନେ ପ୍ରଥମେ ଗୁଳି ଚଳାଇଥିଲେ। ଏହାପରେ ପାଲଟା ଜବାବ ଦେଇଥିଲା ପୋଲିସ। ଗତ ରାତିରୁ ଏପର୍ଯ୍ୟନ୍ତ ଗୁଳି ବିନିମୟ ଚାଲିଛି। ମାଓ କ୍ୟାମ୍ପ ଧ୍ୱଂସ ସହ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ତେବେ ପୋଲିସ ଚଢ଼ାଉ ବେଳେ ମାଓ ନେତା ରଣଦେବ ଖସିଯିବାରେ ସକ୍ଷମ ହୋଇଛି। ରଣଦେବ ହେଉଛି କାଲିମେଳା ଦଳମର ନେତା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଯାହା ସୂଚନା ଆସୁଛି, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି ନା ନାହିଁ ଏବଂ ଅଧିକ କିଛି ଇନଫର୍ମେସନ ଆସୁଛି? ଯେହେତୁ 5 ଜଣ ମାଓବାଦୀ ଏନକାଉଣ୍ଟରରେ ନିହତ ହୋଇଛନ୍ତି, ଏନକାଉଣ୍ଟର କିଭଳି ଥିଲା, କ'ଣ ରହିଥିଲା ପୁରା ପୋଲିସର ଅପରେସନ, କିଛି ଅଧିକ ଇନଫର୍ମେସନ ଆସୁଛି?
ଆଉ ଦେଖନ୍ତୁ ପୂଜା, ଆମେ ଏସପିଙ୍କ ସହିତ ମଧ୍ୟ କଥା ହେଇଥିଲୁ କିଛି ସମୟ ପୂର୍ବରୁ। ସେ କହିଥିଲେ ଯେ ଏବେ ବି ଗୁଳି ବିନିମୟ ଜାରି ରହିଛି, ତା ସହିତ ସର୍ଚ୍ଚ ଅପରେସନ ଜାରି ରହିଛି। କାରଣ ଯୋଉ ଏନକାଉଣ୍ଟର ଗତକାଲି ରାତିଠାରୁ ଚାଲିଛି, ହୁଏତ ଆହୁରି 5 ଜଣ ପରେ ଅଧିକ ମାଓବାଦୀ ମୃତାହତ ହୋଇଥାଇ ପାରନ୍ତି କିମ୍ବା ସେମାନଙ୍କର ବନ୍ଧୁକ କିମ୍ବା ମାଓ ସାମଗ୍ରୀ ଜଙ୍ଗଲରେ ପଡିଥାଇପାରେ। ତେଣୁ ସେ ସର୍ଚ୍ଚ ଅପରେସନ ସହିତ ଗୁଳି ବିନିମୟ ମଧ୍ୟ ଜାରି ରହିଛି। ମଝିରେ ମଝିରେ ଉଭୟ ପକ୍ଷରୁ ଗୁଳି ବିନିମୟ ହେଉଛି, କିନ୍ତୁ ସେ ଅଞ୍ଚଳ ଅଧିକ
ଅର୍ଥାତ୍ ଏବେ ବି ମାଓବାଦୀଙ୍କ ପକ୍ଷରୁ ମଧ୍ୟ ଗୁଳି ବିନିମୟ ହେଉଛି?
ହଁ, ଯାହା ସୂଚନା ଦେଇଥିଲେ ଏସପି, ଏବେ ମଧ୍ୟ ମଝିରେ ମଝିରେ ମାଓବାଦୀଙ୍କ ପକ୍ଷରୁ ଗୁଳି ବିନିମୟ ହେଉଛି। ଯୋଉ ରଣଦେବଙ୍କ ଟିମ୍ ରହିଛି, ସେମାନେ ପୋଲିସ ଠାରୁ କିଛି ଦୂରରେ ରହିଛନ୍ତି, କାରଣ ସେମାନେ ମଧ୍ୟ ଯୋଉ ଖସିଯିବା ବେଳେ ସେମାନେ ଗୁଳି ବିନିମୟ କରିବାର ଅର୍ଥ ପୋଲିସ ଯେବେ ଆଡଭାନ୍ସ ନ ହୁଏ, ପୋଲିସ ଆଗକୁ ଗଲେ ହୁଏତ ତାଙ୍କୁ ବିପଦ ହେଇପାରେ। ତେଣୁ ସେମାନେ ମଝିରେ ମଝିରେ ପୋଲିସ ଉପରକୁ ମଧ୍ୟ ଗୁଳି ଚଳାଉଛନ୍ତି, ଯାହା ପୋଲିସ ପକ୍ଷରୁ ସୂଚନା ରହିଛି। ତା ସହିତ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ଅଧିକ ସଂଖ୍ୟକ ଯବାନଙ୍କୁ ମଧ୍ୟ ସେ ଅଞ୍ଚଳକୁ ନିୟୋଜିତ କରାଯାଇଛି। ତା ସହିତ ଯୋଉ ଅଞ୍ଚଳକୁ ଆନ୍ଧ୍ରା ସୀମାରେ ଏ ଅଞ୍ଚଳ ରହିଛି, ଆନ୍ଧ୍ରା କୁହନ୍ତୁ ଏବଂ କାଲିମେଳା ଯୋଉ ସୀମା ଗୁଡ଼ିକ ରହିଛି, ସେ ଅଞ୍ଚଳରେ ବିଏସ୍ଏଫ କୁ ଏବଂ ଏସଓଜି କୁ, ଅନ୍ୟାନ୍ୟ ଯୋଉ ପୋଲିସ କର୍ମଚାରୀ ରହିଛନ୍ତି ତାଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ମାଓବାଦୀ ମାନେ ସେଠୁ ଖସିଗଲେ କେଉଁ ଅଞ୍ଚଳକୁ ଯିବେ, ଯୋଉ ମାଓବାଦୀ ଅଛନ୍ତି ସେମାନେ ଗୋଟେ ଜାଗାରେ ଅଛନ୍ତି ନା ଅନ୍ୟାନ୍ୟ ଜାଗାରେ ଅଛନ୍ତି, ଅଲଗା ଅଲଗା ହୋଇଯାଇଛନ୍ତି, ତାହା ମଧ୍ୟ ପୋଲିସ ନଜର ରଖିଛି। କେଉଁ ଆଡୁ ଗୁଳି ଆସୁଛି ଏବଂ କେତେ ସଂଖ୍ୟା ମାଓବାଦୀ ଅଛି, ସଠିକ ତଥ୍ୟ ବର୍ତ୍ତମାନ ପୋଲିସ ପାଇନଥିଲେ ମଧ୍ୟ ଅଧିକ ସମୟ ନିୟୋଜିତ କରାଯାଇ କେବଳ ରଣଦେବ ସହିତ ତାଙ୍କ ଟିମ୍, ସମ୍ପୂର୍ଣ୍ଣ ଟିମ୍କୁ ପୋଲିସ କାବୁ କରିପାରିବ।
ଜିତେନ୍ଦ୍ର, ଯାହା ଆପଣ କହୁଛନ୍ତି, ଉଭୟ ପକ୍ଷରୁ ଯେହେତୁ ଗତକାଲିଠାରୁ ହିଁ ଗୁଳି ବିନିମୟ ଜାରି ରହିଛି, 5 ମାଓବାଦୀ ତ ନିହତ ହୋଇଛନ୍ତି ଏବଂ ଯାହା ମଧ୍ୟ ବର୍ତ୍ତମାନ କୁହାଯାଉଛି ଯେ ଆହୁରି ମଧ୍ୟ ଏହି ସଂଖ୍ୟା ବଢ଼ିପାରେ, କିନ୍ତୁ ଅନ୍ୟପଟେ ପୋଲିସ ଏବଂ ଯବାନଙ୍କ ପକ୍ଷରୁ କେହି ଆହତ ହୋଇଥିବାର କିଛି ଖବର ରହିଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ପୋଲିସ ଯୋଉ ଟିମ୍ ଯାଇଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି, କେହି ବି ଆହତ ହୋଇନାହାନ୍ତି, ସମସ୍ତେ ସୁରକ୍ଷିତ ଅଛନ୍ତି, କୌଣସି ଆହତ ହେବାର ସୂଚନା ବର୍ତ୍ତମାନ ପହଞ୍ଚି ନାହିଁ। କିନ୍ତୁ ଅଧିକ ସମୟ ଯବାନ ପଠାଯାଇଛି, ସେ ଅଞ୍ଚଳ ଅପରେସନକୁ ଆହୁରି ଜୋରସୋର କରାଯାଇଛି। ସେମାନେ ସର୍ଚ୍ଚ ଅପରେସନ କରୁଛନ୍ତି, ସତର୍କତା ଅବଲମ୍ବନ କରୁଛନ୍ତି, କାରଣ ମାଓବାଦୀ ହୁଏତ କେଉଁଠି ଆଇଡି କିମ୍ବା ଅନ୍ୟ ବିସ୍ଫୋରକ ଲଗାଇଥାଇ ପାରନ୍ତି। ତେଣୁ ସତର୍କତା ସହ ବର୍ତ୍ତମାନ ଅପରେସନକୁ କରାଯାଉଛି। କିଭଳି ଏତେ ବଡ ସଫଳତା ବହୁତ ଦିନ ପରେ ମାଲକାନଗିରି ପୋଲିସ ମିଳିଛି। ଯଦି ଦେଖିବା ରାମାଗୁଡା ଏନକାଉଣ୍ଟର ପରେ ଯୋଉ 30 ମାଓବାଦୀ ମରିଥିଲେ, ତାପରେ ଏହାକୁ ବଡ ସଫଳତା କହିପାରିବା। 5 ଜଣ ମାଓବାଦୀ ଗୋଟିଏ ଦଳମର ମରିଛନ୍ତି, ହୁଏତ ସେ ଦଳମକୁ ବହୁତ ବଡ ଝଟକା ଲାଗିବ। ପୋଲିସକୁ ଏକ ବଡ ସଫଳତା ବର୍ତ୍ତମାନ ଯଦି କହିପାରିବା, ମାଓବାଦୀ ପପୁଲାର ଦଳଙ୍କୁ ଝଟକା ଲାଗିବ, ତା ସହିତ ଜିଲ୍ଲା ଯୋଉ ଟିମ୍ ସମସ୍ତଙ୍କୁ ମଧ୍ୟ ଝଟକା ଲାଗିବ। ମାଓବାଦୀଙ୍କ ମନୋବଳ କମିଯିବ, କାରଣ 5 5 ସାଥୀ ସେମାନେ ଏକାଥରକେ ହରାଇଛନ୍ତି। ନିଶ୍ଚିତ ଭାବରେ ପୋଲିସକୁ ଏହା ମନୋବଳ ବୃଦ୍ଧି ନିଶ୍ଚିତ ଭାବରେ କରାଇବ।
ନିହାତି ଲାଲବାହିନୀକୁ ଧକ୍କା ଏବଂ ପୋଲିସର ମନୋବଳକୁ ଆହୁରି ଦୃଢ କରିବ। ଜିତେନ୍ଦ୍ର, ଆଉ ଗୋଟେ କଥା, କିଛି ସମୟ ପୂର୍ବରୁ ତ ସୂଚନା ମିଳିପାରିନଥିଲା ଯେ 5 ଜଣ ମାଓବାଦୀ କିଏ, କିନ୍ତୁ ବର୍ତ୍ତମାନ କିଛି ସୂଚନା ଆସିପାରୁଛି। ଯେହେତୁ ଏମାନେ କାଲିମେଳା ଦଳମର ସ୍ପଷ୍ଟ ହୋଇଛି ଏବଂ ମାଓ ନେତା ରଣଦେବ ତ ଖସିଯିବାରେ ସକ୍ଷମ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏମାନଙ୍କ ବାବଦରେ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏମାନଙ୍କ ବାବଦରେ କୌଣସି ସୂଚନା ଆସି ପାରିନି, କାରଣ ମୃତଦେହ ଗୁଡ଼ିକୁ ସେମାନେ ପୋଲିସ ମାନେ ଗୋଟେ ଜାଗା ରଖୁଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କର ମୁଖ୍ୟ ରହିଛି ଯୋଉ ରଣଦେବ ଟିମ୍, ସେମାନେ ସମ୍ପୂର୍ଣ୍ଣ କାବୁ କରିବା, ତା ସହ ସର୍ଚ୍ଚ ଅପରେସନ କରିକି ଅଧିକ ସଂଖ୍ୟା ଯଦି ହୁଏତ ଆଉ କେଉଁ ମାଓବାଦୀ ଆହତ ଅବସ୍ଥାରେ ପଡ଼ିଥାଇ ପାରନ୍ତି କିମ୍ବା ତାଙ୍କର ଯୋଉ ଆର୍ମସ ଆମୁନେସନ ରହିଛି, ବନ୍ଧୁକ କୁହନ୍ତୁ, ଗ୍ରେନାଇଟ୍ କୁହନ୍ତୁ, ବିସ୍ଫୋରକ ସାମଗ୍ରୀ, ସେଗୁଡ଼ିକ ସର୍ଚ୍ଚ କରିବା ପାଇଁ ପୋଲିସ ପ୍ରାୟୋରିଟି ଦଉଛି। ସେସବୁ ସର୍ଚ୍ଚ ଅପରେସନ ଶେଷ ହେବା ପରେ ତାପରେ ପୋଲିସ ଚେଷ୍ଟା କରିବ ଜାଣିବା ପାଇଁ ପ୍ରକୃତରେ ଏଇ ମାଓବାଦୀ ମାନେ କୋଉ କ୍ୟାଡରର ମାଓବାଦୀ ଏବଂ ସେମାନେ ତାଙ୍କ ପରିଚୟ ଖୋଜିବ ଏବଂ ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରିବ କେତେ ସଂଖ୍ୟକ ମାଓବାଦୀ ଥିଲେ ଏବଂ ତାଙ୍କର ଯୋଜନା କଣ ଥିଲା, କେତେ ଦିନ ହବ ସେମାନେ ଏ ଅଞ୍ଚଳରେ ଥିଲେ। ସେ ସମୟରେ ମଧ୍ୟ ସର୍ଚ୍ଚ ଅପରେସନ ପରେ ସ୍ଥାନୀୟ ଲୋକଙ୍କୁ ପୋଲିସ ପଚରା ଉଚରା କରିବ ଅଧିକ ତଥ୍ୟ ଜାଣିବା ପାଇଁ ପ୍ରକୃତରେ କଣ ତାଙ୍କର ଯୋଜନା ଥିଲା, ସେ ଅଞ୍ଚଳରେ ସେମାନେ କେତେ ଜଣ ଥିଲେ, ସଂଗଠନ କିଏ କିଏ କ୍ୟାଡର ଥିଲେ ନା ଅନ୍ୟ ଅନ୍ୟ ଆନ୍ଧ୍ରା ଏବଂ ଛତିଶଗଡ଼ ମାଓବାଦୀ ମାନେ ସେଠି ଆସିଥିଲେ, ତା ତଥ୍ୟ ନିଶ୍ଚିତ ଭାବରେ ସର୍ଚ୍ଚ ଅପରେସନ ପରେ ପୋଲିସ ଜାଣିବାକୁ ଚାହିଁବ ମାଓବାଦୀଙ୍କର ଉଦ୍ଦେଶ୍ୟ କଣ ଥିଲା, ଏଠି କ୍ୟାମ୍ପ କେତେ ଦିନ ହବ କରି ରହିଥିଲେ। ବର୍ତ୍ତମାନ ମୁଖ୍ୟ ପ୍ରାୟୋରିଟି ରହୁଛି।
ତେବେ ଜିତେନ୍ଦ୍ର, ପପଲୁର ଦଳମ ଚିତ୍ରକୋଣ୍ଡାରେ କେତେ ବର୍ଷ ହେବ ସକ୍ରିୟ ଥିଲା ଏବଂ କୋଉ କୋଉ ବଡ଼ ବଡ଼ ମାଓ ହିଂସାକାଣ୍ଡରେ ପପଲୁର ଦଳମର ସମ୍ପୃକ୍ତି, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିପାରୁଛି?
ହଁ, ଦେଖନ୍ତୁ ପୂଜା, ପପଲୁ ଦଳମ ବହୁତ ଦିନ ହବ ଅଛି ଯେ ଦେଖିବା 20 ବର୍ଷରୁ ଉର୍ଦ୍ଧ୍ୱ ହବ ସେ ଦଳମ ଅଛି। ଖାଲି କମାଣ୍ଡାଣ୍ଟ ତାଙ୍କର ଚେଞ୍ଜ ହୁଅନ୍ତି, କିଛି ମାଓ କ୍ୟାଡର ଚେଞ୍ଜ ହୁଅନ୍ତି, କିନ୍ତୁ ସେ ଦଳମଟା ଆକ୍ଟିଭଲି କାମ କରୁଛି। ସେ କାଲିମେଳା ଅଞ୍ଚଳ ଏବଂ ପପଲୁର ଅଞ୍ଚଳ, ଚିତ୍ରକୋଣ୍ଡା ଅଞ୍ଚଳ, ଦୁଇଟି ଅଞ୍ଚଳରେ ତାର ଆକ୍ଟିଭ ଥାଏ। ଦେଖନ୍ତୁ, ସେ ଅଞ୍ଚଳ ଠିକାଦାରଙ୍କ ହତ୍ୟା କୁହନ୍ତୁ କିମ୍ବା ପପଲୁର ଅଞ୍ଚଳରେ ସାଧାରଣ ଲୋକଙ୍କ ହତ୍ୟା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଜାଗାରେ ବଡ଼ ବଡ଼ ହିଂସାକାଣ୍ଡ, ସେମାନେ ମଧ୍ୟ ଆସିଥାନ୍ତି ମାଓବାଦୀ।
ନିହାତି ବହୁ ବଡ଼ ବଡ଼ ମାଓ କାର୍ଯ୍ୟକଳାପରେ ବା ମାଓ ହିଂସାକାଣ୍ଡରେ ସମ୍ପୃକ୍ତ ପପଲୁର ଦଳମ ଏବଂ ବର୍ତ୍ତମାନ ଯଦି କହିପାରିବା ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ତେବେ ପୋଲିସ ମାଓବାଦୀ ଗୁଳି ବିନିମୟ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଅପରେସନ ଏଡିଜି ଆରପି କୋଚେ।
ଗତକାଲି ଆମ ଷ୍ଟେଟ୍ ତରଫରୁ ଦୁଇ ଟିମ୍ର ଏସ୍ଓଜିର ଅପରେସନ ଲଞ୍ଚ ହେଇଥିଲା କାଲିମେଳା ଏରିଆରେ, କାଲିମେଳା ମାଲକାନଗିରି ଜିଲ୍ଲାର। ତ ଏ ରଣଦେव ଦଳମର 5 ଜଣ ମାନେ ମୃତ ହେଇଛନ୍ତି, ଇନକ୍ଲୁଡିଂ ଲେଡିଜ, ଲେଡି କାଡର। ଆଉ ବଡ଼ ବଡ଼ ମାନେ ସେ ସମସ୍ତ ବଡ଼ ର୍ୟାଙ୍କର ଅଛନ୍ତି। 5ଟା 4ଟା ୱେପନ ମିଳିଛି, 2ଟା ଇନସାସ, ଗୋଟେ ଏସ୍ଏଲ୍ଆର୍, ଗୋଟେ 303, ଗୋଟେ ହ୍ୟାଣ୍ଡ ଗ୍ରେନେଡ୍ ମିଳିଛି। ଆଉ ବର୍ତ୍ତମାନ ବି ଏକ୍ସଚେଞ୍ଜ ଅଫ୍ ଫାୟାର ଚାଲିଛି।